କହିବା ବହୁତ ଖୁସି ଲାଗୁଛି। ଏ ଫିଲ୍ମଟା ଆକ୍ଚୁଆଲି ବହୁତ ଦିନ ଫିଲ୍ମ, ବର୍ଷକର ଫିଲ୍ମ ସରିଲାଣି। ଯେଉଁ ଲକଡାଉନ୍ 12ଟା ଫିଲ୍ମ କରିଥିଲି, ସେ ଫିଲ୍ମ ଗୋଟେ ଫିଲ୍ମ। ଯେହେତୁ ମୁଁ 12ଟା ଫିଲ୍ମ କରିଛି, ଅଲ୍ ଫିଲ୍ମ ଗୋଟେ ଗୋଟେ ରିଲିଜ୍ କରୁଛି ଭେରି ସୁନ୍। ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଫିଲ୍ମ, ପୁଣି ନେକ୍ସଟ ଆଉ ଗୋଟେ ଫିଲ୍ମ। ତ ତା ଭିତରେ ଗୋଟେ ସବୁଠୁ ଭଲ ଫିଲ୍ମ ଥିଲା ମୋର ଆଉ ଗୋଟେ ଲଭ୍ ଷ୍ଟୋରି। ପିଓରଲି ଗୋଟେ ଲଭ୍ ଉପରେ ଫିଲ୍ମଟି, ସୁନ୍ଦର ଲଭ୍ କାହାଣୀଟିଏ, ମାନେ ପ୍ରେମ ସମ୍ପର୍କ ଆଣ୍ଡ ବହୁତ ଜିନିଷ ଏ ଫିଲ୍ମରେ ଅଛି। ଆକ୍ଚୁଆଲି ପ୍ରପରଲି ଯେମିତି ଗୋଟେ ମାନେ ରୋମିଓ ଜୁଲିଏଟ୍ ଟାଇପ୍ର ଫିଲ୍ମଟି ଇଏ। ମାନେ ଆପଣ ଦେଖିବେ ଲାଷ୍ଟକୁ ଏତେ ସୁନ୍ଦର ହେଇଛି କ୍ଲାଇମେକ୍ସ, ଏତେ ସସ୍ପେନ୍ସ ଅଛି। ଆପଣ ଦେଖିଲେ ବହୁତ ସୁନ୍ଦର ଖୁସି ଲାଗିବ, ଲୋକ ଅଡ଼ିଏନ୍ସ ବହୁତ ଖୁସି ହେବେ। ଆଉ ବହୁତ ଭଲ କାହାଣୀଟି। ମୁଁ ଚାହିଁବି, ଦର୍ଶକମାନେ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ।
ଫିଲ୍ମର ସୁଟିଂ ସବୁ କୋଉଠି, ମାନେ ଓଡ଼ିଶା ଭିତରେ ଲୋକେସନ ହେଇଥିଲା ନା ବାହାରେ?
ପୁରା ଫିଲ୍ମ ହେଇଛି ରାୟଗଡ଼ା, କୋରାପୁଟ, ଅଲ୍ ହିଲ୍ ଏରିଆରେ। ଆକ୍ଚୁଆଲି ଗୋଟେ ଜଙ୍ଗଲର ଷ୍ଟୋରି, ଗୋଟେ ପୁରା ରୁରାଲ ଏରିଆର, ଯେଉଁ କନ୍ଧମାଳ ଆଣ୍ଡ ରାୟଗଡ଼ା ଆଣ୍ଡ ପୁରା ସେ ଏପଟେ ସୁଟିଂ ହେଇଛି।
କିଏ କିଏ ଅଛନ୍ତି?
ଷ୍ଟାର ଥିଲା ଆମର ଜ୍ୟୋତି, ଭୂମିକା, ଯେଉଁ ହିଟ୍ ଯୋଡ଼ି, ବଢ଼ିଆ ତାଙ୍କର ଯୋଡ଼ି, କେମିଷ୍ଟ୍ରି ବହୁତ ମ୍ୟାଚ୍ କରୁଛି। ଆଉ ହେଲେ କେ କେ ବା ଗୁଡୁ ଅଛନ୍ତି, ପିଣ୍ଟୁ ଅଛନ୍ତି, ବହୁତ ଲୋକ ଅଛନ୍ତି, ଭଲ ଭଲ ଷ୍ଟାର ଅଛନ୍ତି।
ଦର୍ଶକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଇଏ ରହୁଛି ଯେ ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି, ତ ସେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଏଇଟା ଆମ ଓଡ଼ିଶା, ଆମେ ଓଡ଼ିଶାର ବାସିନ୍ଦା। ଓଡ଼ିଆକୁ ଯେତେ ମାତ୍ରା ଚାହିଁବି, ସେତେ ଲୋକ ଭଲ ପାଆନ୍ତୁ ଓଡ଼ିଆ ଫିଲ୍ମ।
ଆପଣ ପ୍ରାୟ ଫିଲ୍ମ ଖାଲି ଲଭ୍ ଷ୍ଟୋରି ଆଉ ଭଲ ପାଇବା ଉପରେ ଅଛି, ଆଉ କିଛି କାହିଁକି ନାହିଁ?
ନାଇଁ, ମୋର ଏବେ ଥିଲା ଆକ୍ସନ୍ ଥିଲା, ଆସିଥିଲା ଫିଲ୍ମ ଅରୁନ୍ଧତୀ, ତାପରେ ଟାଇଗର ଥିଲା, ବହୁତ ଫିଲ୍ମ ଅଛି ମୋର, ଆକ୍ସନ୍ ଫିଲ୍ମ ଅଛି। ଆଉ ଏ ଫିଲ୍ମଟା ଲେଖିଛନ୍ତି ମୋ ବାପା, ତାଙ୍କ ଷ୍ଟୋରି, ବାପାଙ୍କର ଷ୍ଟୋରି ଏ ଫିଲ୍ମଟି। ତ ସେ ବହୁତ କଷ୍ଟ ଏ ଫିଲ୍ମଟାକୁ ମାନେ ଭାବିକି କାହାଣୀଟେ କହିଦେଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଅଲରେଡ଼ି ଆଉ ଗୋଟେ ଲଭ୍ ଷ୍ଟୋରିର ରିଲିଜ୍ ହେଇସାରିଛି, ବଟ୍ ଆଜି ଆମେ ତା'ର ପ୍ରିମିୟର ରଖିଛୁ ସ୍ୱାତି କମ୍ପ୍ଲେକ୍ସରେ। ଆଣ୍ଡ ଆମେ ଯେମିତି ଗୋଟେ ଇନାଗୁରେସନ୍ ହେଲା ଭଳିଆ ଆମେ ରିବନ୍ କାଟିକିନା we entered inside, and ଇଣ୍ଡଷ୍ଟ୍ରିର ବହୁତ ଜଣ ଷ୍ଟାର୍ସ ମଧ୍ୟ, ପୁନମ ଦି, ଆକାଶ ସାର୍, ଶ୍ରୀତମ ସାର୍ ଆସିଛନ୍ତି ସପୋର୍ଟ ପାଇଁ। And of course it's again a love story, but a lot of twist and turns in the film. ଏବଂ କେବଳ ମାନେ ଭଲ ପାଇବା ନାହିଁ, ବହୁତ କିଛି ଶିଖିବାର ଅଛି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ଯେଉଁମାନେ ଘରୁ ବାହାରିକିନା କେବେ କେବେ ଭୁଲ ଡିସିସନ୍ସ ନେଇଥାନ୍ତି ଏବଂ ଲାଷ୍ଟରେ ବୋଧେ ସେମାନେ ହିଁ ସଫର କରିଥାନ୍ତି। And of course for the parents, ଯେଉଁମାନେ ବହୁତ ଅତ୍ୟଧିକ ଷ୍ଟ୍ରିକ୍ଟ ହେଇକିନା ଇମ୍ପୋଜ୍ କରନ୍ତି ରୁଲ୍ସ ତାଙ୍କ ପିଲାମାନଙ୍କ ଉପରେ। So for both the youngsters and parents, I think ଦୁଇ ଜଣଙ୍କ ପାଇଁ କିଛି ଗୋଟେ ଲର୍ଣ୍ଣିଂ ଅଛି ଫିଲ୍ମ ଭିତରେ with a blend of love story. ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମ କେମିତି ଲାଗିଲା ଆପଣଙ୍କୁ?
ନମସ୍କାର। ଏଇଠି ମୁଭି ଦେଖିବାକୁ ଆସିଛି ଭୂମିକା ଆଣ୍ଡ ଜ୍ୟୋତିଙ୍କର, ଯିଏକି ଦୁଇ ଜଣ ଯାକ ମୋର ବହୁତ ଭଲ ସାଙ୍ଗ। ସୋ ମୁଁ ବହୁତ ଖୁସି ଲାଗିଲା କି ଏତେ ଦିନ ପରେ, ଯେହେତୁ କୋଭିଡ଼ର 2 ବର୍ଷ ପରେ ଆମେ ସବୁ ପ୍ରିମିୟର ଶୋ କ'ଣ ଆକ୍ଚୁଆଲି ଭୁଲି ଯାଇଥିଲୁ, ସୋ ପୁଣି ଥରେ ସେ ପ୍ରିମିୟର ଶୋ ଦେଖିକିନା ବହୁତ ଖୁସି ଲାଗୁଛି। ବହୁତ ଭଲ ହେଇଛି ମୁଭିଟା, ଦୁଇ ଜଣଙ୍କ ପେୟାରିଂ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଡିରେକ୍ଟର ସାର୍ ସଞ୍ଜୟ ସାର୍ ବହୁତ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଦେଇଛନ୍ତି ଆଣ୍ଡ ପ୍ରଡ୍ୟୁସର ସାର୍ ରମେଶ ଭାଇ ବହୁତ ହି ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି। ସୋ ଯେତିକି ମୋର ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଓଡ଼ିଆ ମୁଭିଜ୍ ହଲ୍ରେ ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଖୁବ୍ ସାରା ଭଲ ପାଇବା ଆଣ୍ଡ ସପୋର୍ଟ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରମେଶ ବାରିକ ତା ପ୍ରଡକ୍ସନ୍ ହାଉସ୍କୁ କଂଗ୍ରାଚୁଲେଟ୍ କରିବି। ତାଙ୍କର ଏଇଟା 18th movie. ସେ ରିଏଲି ଆବସଲ୍ୟୁଟଲି ଅରିଜିନାଲ ମୁଭି। ମୁଁ ସେ କହିଲି ଯେ ଏଇଟା it's not a copy and paste movie, it's a very absolutely original story. First of all, ଏଠି ହିରୋଇନ୍ସ ମାନେ ଅଛନ୍ତି, ସେମାନଙ୍କର କିଛି ଆକ୍ଟିଂର ମୁଁ ଏବେ କିଛି ଗ୍ଲିମ୍ସେସ୍ ଦେଖିଲି। ଆମେ very happy and proud that ଗୋଟେ ଏଭଳି ମୁଭି ଆସିଛି ଏବଂ ସେମାନେ ନିଶ୍ଚିତ କୋଭିଡ଼ ସମୟରେ ସୁଟ୍ କରିଛନ୍ତି। ଏତେ ଡିଫିକଲ୍ଟ ଟାଇମ୍ସରେ ବି ଗୋଟେ ଏତେ ସୁନ୍ଦର ପିକ୍ଚର ହେଇପାରିଛି। ମୁଁ ଭାବୁଛି ଏ ମୁଭିଟା ଗୋଟେ ମାଇଲଷ୍ଟୋନ୍ ହେବ ଏବଂ ଏଇଟା ପ୍ରୁଭ୍ କରିବ ଯେ ଆମର ଯେଉଁ କ୍ରିଏଟିଭ୍ ବ୍ରିଲିଆନ୍ସ ଅଛି ଓଡ଼ିଶାରେ, ସେଟା ଏକ୍ଜିବିଟ୍ ହେଇପାରୁଛି ଇନ୍ ଏ ପ୍ରପର ପ୍ଲାଟଫର୍ମ।
ଆଉ ଗୋଟେ ଲଭ୍ ଷ୍ଟୋରି ନିହାତି ଭାବରେ ଏତେ ଭଲ ଲାଗିଲା ଏବଂ ରମେଶ ବାରିକ ତାର ପ୍ରଡ୍ୟୁସ୍ କରିଛନ୍ତି, ସଞ୍ଜୟ ନାୟକ ତାର ଡାଇରେକ୍ଟର। ବହୁତ ସୁନ୍ଦର କାହାଣୀଟିଏ। ବେଶୀ କଥା ହେଉଛି, କାହାଣୀ ସୁନ୍ଦର ହେଲେ ସିନେମା ସୁନ୍ଦର ହେବ। ଏବଂ ଏବେକା ସମୟରେ ଆପଣମାନେ ଯେତେ ଗୁଡ଼ିଏ ସିନେମା ସବୁ ଦେଖିଲେ, ସବୁଗୁଡ଼ା ଯେଉଁ ହିଟ୍, ସୁପରହିଟ୍ ହେଇଛି, ତା ଭିତରେ ଗୋଟେ ଗୁଣାତ୍ମକ ମାନ ଏବଂ ତା ଭିତରେ ଯେଉଁ ଗୋଟେ ଫିଲ୍ମିକ୍ କଥାଟେ ତା ଭିତରେ ସବୁବେଳେ ହେଉଛି ରହୁଛି, ସେଇଥିପାଇଁ ଦର୍ଶକମାନେ ପସନ୍ଦ କରୁଛନ୍ତି। ଏବଂ ଏ ସିନେମା ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକମାନେ ପସନ୍ଦ କରିବେ ଏବଂ ଓଡ଼ିଆ ସିନେମାର ଗୌରବ ଆଗକୁ ବଢ଼ିବ।
ଆପଣଙ୍କ ରୋଲ୍ କ'ଣ ରହିଛି?
ଏଥିରେ ମୁଁ ଅଭିନୟ କରିନି, ଏଥିରେ ମୁଁ ଖାଲି ଦର୍ଶକ ହିସାବରେ ଆସିଛି ଏବଂ ଆକୁ ଉତ୍ସାହିତ କରିବା ପାଇଁ ଆସିଛି।
ଫିଲ୍ମ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, କାରଣ ସିନେମାରେ ସବୁ ପ୍ରକାର ଖୋରାକ ଦର୍ଶକମାନଙ୍କ ପାଇଁ ଅଛି। ରୋମାନ୍ସ ଅଛି, ତା ଭିତରେ ଦୁଃଖ ଅଛି, ସୁଖ ଅଛି।
ତେଣୁ ନିଶ୍ଚିତ ଭାବରେ ଆ ଭିତରେ ଦର୍ଶକମାନଙ୍କୁ ବାନ୍ଧି ରଖିବାର ସବୁ ଖୋରାକ ଆ ଭିତରେ ଅଛି। ସୋସିଆଲ ମେସେଜ ବହୁତ ସୁନ୍ଦର ଅଛି, କାରଣ ପ୍ରେମରେ ଏତେ ସୁନ୍ଦର କଥା ଆ ଭିତରେ ବାନ୍ଧି ରଖିବାର କଥାଟେ ଅଛି ଏବଂ ଦର୍ଶକମାନେ ଦେଖିଲେ ଗୋଟେ ନୂଆ ଭାବଟେ ତାଙ୍କ ଭିତରେ ଜାଗ୍ରତ ହେବ।
ନମସ୍କାର, ମୁଁ ତନୁଶ୍ରୀ ଦାସ ଆଣ୍ଡ ଆଜି ପ୍ରିମିୟର ଅଛି ଫିଲ୍ମ ଆଉ ଗୋଟେ ଲଭ୍ ଷ୍ଟୋରିର, ଯେଉଁଟାକି ଷ୍ଟାର କାଷ୍ଟ ଅଛନ୍ତି ଭୂମିକା ଦି ଆଣ୍ଡ ଜ୍ୟୋତି। ସେମାନେ ବି ଆସିଛନ୍ତି ଆଉ ଅଲଗା ଆର୍ଟିଷ୍ଟ ମାନେ ବି ଆସିଛନ୍ତି, ଲାଇକ୍ ପୁନମ ଦି, ଶ୍ରୀତମ ସାର୍, ଆଉ ବହୁତ ଜଣ ଆସିଛନ୍ତି, ଅମନ ଆସିଛନ୍ତି। ମୁଁ ବି ଆସିଛି ଆଜି ଫିଲ୍ମଟାକୁ ଏନ୍ଜୟ କରିବା ପାଇଁ। ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ ସାର୍। ବହୁତ ଭଲ ହେଇଛି ଫିଲ୍ମ। ମୁଁ ବି ଅଧାରୁ ଦେଖୁଥିଲି, ମୋତେ ସାର୍ ଟାଣି ଆଣିଲେ, କହିଲେ ଆସ ବାଇଟ୍ ଦେବୁ। ମୁଁ ବହୁତ ଭଲସେ ଏନ୍ଜୟ କରୁଥିଲି। ଆପଣଙ୍କୁ ଏବେ ବାଇଟ୍ ଦେଲା ପରେ ମୁଁ ପୁଣି ଯିବି, ଫିଲ୍ମକୁ ଏନ୍ଜୟ କରିବି। ତ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଏବେ ବି ହଲ୍ରେ ପଡ଼ିଛି, ଆସିକି ଦେଖନ୍ତୁ। ବହୁତ ସୁନ୍ଦର ଫିଲ୍ମଟା, ବହୁତ ଭଲ ଲଭ୍ ଷ୍ଟୋରିଟା।
ପରେ ଗୋଟେ ଫିଲ୍ମ ଆସିଲା। ମୁଁ ତ ସବୁ ଫିଲ୍ମ ଦେଖେ, ମୁଁ ଫିଲ୍ମ ଦେଖୁଛି, ଦେଖି ସାରିଲା ପରେ କହିବି କ'ଣ ଫିଲ୍ମ ହେଇଛି କ'ଣ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଏତିକି, ଓଡ଼ିଆ ଇଣ୍ଡଷ୍ଟ୍ରି କି ରମେଶ ଭାଇକି ମୁଁ କହୁଛି, ଅନୁରୋଧ କରୁଛି, ରମେଶ ଭାଇ ଆଗକୁ ଭଲ ଭଲ ସିନେମା କରନ୍ତୁ ଆଉ ଭଲ ଫିଲ୍ମ ବନାନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହୁ ଆଉ ଭଲ ଭଲ ପ୍ରଡ୍ୟୁସର ଆସନ୍ତୁ, ଭଲ ସିନେମା ବନାନ୍ତୁ। କାରଣ ଧୀରେ ଧୀରେ ଆମ ଚେଞ୍ଜ ହେଲାଣି। ଦେଖନ୍ତୁ, ଏବେ ୟୁଟ୍ୟୁବରେ ଗୀତ ଗୁଡ଼ା ସବୁ ମିଲିୟନ ମିଲିୟନ ହେଉଛି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଲୋକମାନେ ଆଗ୍ରହ ହେଲେଣି ଓଡ଼ିଆ।